ଜଗନ୍ନାଥ ସାଙ୍ଗମାନେ,
ଆପଣ ସମସ୍ତଙ୍କୁ ମିଷ୍ଟର ଆଉ ମିସେସ୍ ଲେଙ୍କାର
ଆଉ ଏକ ବ୍ଲଗକୁ
ସ୍ୱାଗତ ଜଣାଉଛୁ। ତ ଏବେ ଆମେ ରାଉରକେଲାରେ ଅଛୁ, ଯେମିତିକି ଆମେ ପୂର୍ବ ବ୍ଲଗ୍ରେ କହିଥିଲୁ। ତ ଫିଲହାଲ ମୁଁ ଏବେ ମୋ ଶାଶୁ ଘରେ ଅଛି ଆଉ ଇଏ ତାଙ୍କ ନିଜ ଘରେ ଅଛନ୍ତି। ତ ଆଜି ହଁ, ମାନେ ମୋ ଘର ବି ତ ଫାଷ୍ଟ ତ ତମ ଘର ହିଁ ନା।
ତମ ଘର ଯେମିତି ନାହିଁ।
ହଁ, ତ ଆଜି ସକାଳୁ ସକାଳୁ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ହେଉଛି। ଚାଲନ୍ତୁ ଦେଖିବା ଆଜି କ'ଣ ବନୁଛି କିଚେନରେ। ବାସ୍ନା ଆସୁଛି। ମା, ଆଜି କ'ଣ ବନଉଛ? ଘୁଗୁନି। ଏଇଠି ଦେଖ। ତ ଏଇଟା ଆମ ଅଲରେଡ଼ି ଘୁଗୁନି ରେଡ଼ି ହେଇସାରିଲାଣି ଆଣ୍ଡ ଏଇଠି ବରାର ପ୍ରିପାରେସନ୍ ବି ଅଧା ଅଲମୋଷ୍ଟ ହେଇସାରିଛି। ଆଉ ମା ଗରମ ଗରମ ବନେଇକି ଛାଣିବେ ଆଉ ଆମମାନେ ଖାଇବା। ତ ଏବେ ଦେଖନ୍ତୁ, ମା ଅଲରେଡ଼ି ପକେଇବା ଷ୍ଟାର୍ଟ କରିଦେଲେଣି because ତେଲ ଗରମ ହେଇଯାଇଛି। ଜଲ୍ଦି ଜଲ୍ଦି ଗଲେ ଆମେ ଜଲ୍ଦି ଜଲ୍ଦି ଖାଇବା।
ଏଠି ଆମେ ଅଲରେଡ଼ି ଦୁଇ ଜଣ ଖାଇବାକୁ ବସି ଯାଇଛୁ ଆଣ୍ଡ ଆମେ ଅଧା ଖାଇ ବି ସାରିଲୁଣି, କାରଣ ବହୁତ ଟେଷ୍ଟି ହେଇଥିଲା। ଆଣ୍ଡ ୟାଙ୍କୁ ପଚାରିଲି ମୁଁ କେମିତି ହେଇଛି, ତ ଇଏ ବି କହୁଛନ୍ତି କି ବରା ଘୁଗୁନି ଦୁଇଟା ବହୁତ ଟେଷ୍ଟି ହେଇଛି।
ତ ଏବେ ଆମେ ଟିକେ ମାର୍କେଟ ବାହାରି ଯାଇଛୁ, କାରଣ ଆଜିର ଦିନ କିଛି ସ୍ପେଶାଲ ଅଛି। ଆଜି ହେଉଛି ମଦର୍ସ ଡେ। ତ ମୋ ନିଜ ମମି ଆଉ ମୋ ଶାଶୁ ମାଙ୍କ ପାଇଁ, ତ ମୋ ଦି ମମିଙ୍କ ପାଇଁ ଆମେ କିଛି ସରପ୍ରାଇଜ୍ ପ୍ଲାନ୍ କରୁଛୁ। ତ ତା ପାଇଁ ଆମେ କିଛି ଗିଫ୍ଟ ନେବାକୁ ଯାଉଛୁ ଆଣ୍ଡ ତାପରେ ଆମେ ଦୁଇ ଜଣଙ୍କୁ ସରପ୍ରାଇଜ୍ ଦେବୁ। ତ ତାଙ୍କ ରିଆକ୍ସନ୍ ଦେଖିବା ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଚାଲନ୍ତୁ ଦେଖିବା ଆମେ କ'ଣ ନେଇକି ଆସିବୁ। ତ ଏବେ ଆମର ସପିଂ ସରିଯାଇଛି। ଆମେ ଜଲ୍ଦି ଜଲ୍ଦି ଯାଇକି ଗୋଟେ କେକ୍ ନେବୁ ଆଣ୍ଡ ଦେନ୍ ତାପରେ ଯିବୁ ଆମେ ମୋ ଘରକୁ, it means ତାଙ୍କ ଶାଶୁ ଘରକୁ। ତ ଚାଲନ୍ତୁ।
ଦୁଇଟା କେକ୍ ଅଲରେଡ଼ି ଆମେ କିଣି ସାରିଲୁ ଏଠି। ତ ଏବେ ଆମେ ଜଲ୍ଦି ଜଲ୍ଦି ଫାର୍ଷ୍ଟ ମୋ ଘରକୁ ଯିବୁ, ଦେନ୍ ତାପରେ ଆମେ ଯିବୁ ମୋ ଶାଶୁ ଘରକୁ।
ଘରେ ପହଞ୍ଚିକି ଏବେ ମାଆଙ୍କୁ ଆମେ ନେଇକି ଯାଉଛୁ ସରପ୍ରାଇଜ୍ ଦେବା ପାଇଁ। ଇଏ ହେଉଛନ୍ତି ମୋ ଶାଶୁ ମା। ଫାର୍ଷ୍ଟ ତ ମା ବହୁତ ଲାଜ କରୁଥିଲେ ଭିଡ଼ିଓରେ ଆସିବା ପାଇଁ, ବଟ୍ ବହୁତ ରିକ୍ୱେଷ୍ଟ କଲା ପରେ ମା ମାନିଲେ। ବଟ୍ ଷ୍ଟିଲ୍ ମା ପଚାରୁଥିଲା ମୋ ଦୁଇ ଜଣଙ୍କୁ କି ତୁମମାନେ କ'ଣ କରୁଛ, ମୋତେ କହୁନ। ତ ମୁଁ କହିଲି, ମା ଚାଲ ଦେଖିବା। ତ ଏଠି ଯେତେବେଳେ ମୋ ମାଆଙ୍କୁ ସରପ୍ରାଇଜ୍ ଦେଲୁ ଆମେ ଆଣ୍ଡ ୱିଶ୍ କଲୁ, ତ ଫାର୍ଷ୍ଟ ତ ମା ବହୁତ ଖୁସି ହେଇଯାଇଥିଲେ, ବଟ୍ ସେକେଣ୍ଡ ମୋମେଣ୍ଟରେ ମା ସକ୍ ହେଇକି ବାବାଙ୍କୁ ପଚାରୁଛନ୍ତି, "ଓ, ଆଜି ମଦର୍ସ ଡେ କି?" ଏଇଟା ଏଥିପାଇଁ କାରଣ ମାଆଙ୍କୁ ଆମେ ସକାଳୁ ବିଲକୁଲ ବି ୱିଶ୍ କରିନଥିଲୁ। ଆମେ ପ୍ଲାନ୍ କରିଥିଲୁ କି ଫାର୍ଷ୍ଟ ଆମେ ସରପ୍ରାଇଜ୍ ଦେଇକି ତବି ସନ୍ଧ୍ୟାବେଳେ ଗୋଟେ ଥର ହିଁ ୱିଶ୍ କରିବୁ। ଏଠି ମୁଁ ମୋ ଦିଦିଙ୍କୁ ବି ଆଡ଼୍ କରିଥିଲି ଭିଡ଼ିଓ କଲ୍ରେ କେକ୍ କଟିଂ ବେଳେ, ଦିଦି ମାନେ କି ମୋ ଯାଆଙ୍କୁ। ଆଣ୍ଡ ଇଏ ହେଉଛନ୍ତି ମୋ ଜେଜେମା ଶାଶୁ। ତ ଯେହେତୁ ଘରର ସବୁଠୁ ବଡ଼, ତ କେକ୍ର ଫାର୍ଷ୍ଟ ଅଧିକାର ତାଙ୍କର ହିଁ, ଦେନ୍ ଆମ ସମସ୍ତଙ୍କ ବାରି। ଏମିତି ଛୋଟ ମୋଟ ଜିନିଷ ଯେତେବେଳେ ଆମେ ମା ବାବାଙ୍କ ପାଇଁ କିଛି କରୁନା, ତ ତାଙ୍କ ମନ ବହୁତ ଖୁସି ହେଇଯାଏ। ଭଲେ ହିଁ ସେଇଟା ବହୁତ ଛୋଟ କ'ଣ ପାଇଁ ନ ହେଇଥାଉ, ତାଙ୍କୁ ବହୁତ ଖୁସି ଲାଗେ କି ହଁ, ମୋ ପିଲାମାନେ ଆମ ପାଇଁ କିଛି କଲେ। ତ ଯେହେତୁ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଘରୁ ବାହାରେ ରହୁ most of the time and ଆମେ ଫ୍ୟାମିଲି ସହିତ କିଛି ଟାଇମ୍ ସ୍ପେଣ୍ଡ କରିପାରୁନୁ, ତ ଏମିତି ହିଁ କିଛି ଫେଷ୍ଟିଭାଲ୍ ୟା ଫିର୍ କିଛି ସେଲିବ୍ରେସନ୍ କରିବା ପାଇଁ ଆମେ ଟ୍ରାଏ କରୁ କି ଫ୍ୟାମିଲି ସହିତ ହିଁ ଆମେ ସେ ଜିନିଷଟାକୁ କରୁ।
ତ ସେମାନେ ବି ଖୁସି ଆଣ୍ଡ ଆମେ ବି ବହୁତ ଖୁସି ହଉ। ତ ଏଠି ମୁଁ ଆଉ ମୋ ହଜବେଣ୍ଡ ବହୁତ ଝଗଡ଼ା ଲାଗୁଥିଲୁ କି ଗିଫ୍ଟ ଆଣିକି କିଏ ଦେବ। ତ ସିଏ କହୁଥିଲେ ନା ମୁଁ ଦେବି, ମୁଁ କହୁଥିଲି ନା ମୁଁ ଦେବି, ବଟ୍ ଫାଇନାଲି ଡିସାଇଡ଼୍ ହେଲା କି ମୁଁ ହିଁ ଦେବି। ତ ଏଠି ମୁଁ ଗିଫ୍ଟ ନେଇକି ମାଆଙ୍କ ପାଇଁ ଆସିସାରିଲିଣି। ତ ଆପଣମାନେ ଜାଣିପାରିବେ କି ଆମେ କେଉଁ ଶାଢ଼ୀଟା ଚୁଜ୍ କରିକି ମାଆଙ୍କ ପାଇଁ ଆଣିଥିଲୁ। ସେମିତି ତ ମାଆଙ୍କ ପାଖରେ ସବୁ କଲର୍ର ଶାଢ଼ୀ ମୁଁ ଦେଖିଛି, ବଟ୍ ଏଇ କଲର୍ର ଶାଢ଼ୀ ମୁଁ ମାଆଙ୍କ ପାଖରେ ଦେଖିନଥିଲି। ତ ମୁଁ ଡିସାଇଡ଼୍ କଲି କି ନା, ଆମେ ଏଇ କଲର୍ର ହିଁ ନେଇକି ଯିବା। ତ ଆପଣମାନେ ଦେଖିପାରିବେ କି ମାଆଙ୍କ ଉପରେ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ମା, thank ଗଡ଼୍ କି ମାଆଙ୍କୁ ମୋ ଗିଫ୍ଟ ପସନ୍ଦ ଆସିଲା। ତାପରେ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରିଗଲୁ ଗୋଟେ ରିସେପସନ୍ ପାର୍ଟି ପାଇଁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ, then please like, share, subscribe କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ଏମିତି ହିଁ ଆମକୁ ଭଲ ପାଇବା ଦିଅନ୍ତୁ, ଏମିତି ହିଁ ଆମ ସହିତ ରୁହନ୍ତୁ। ଜୟ ଜଗନ୍ନାଥ।